ଆସିଲା ପତଳା ହେବାର ସହଜ ଉପାୟ। ପ୍ରତିଦିନ କରନ୍ତୁ ଏହି ଗୋଟିଏ କାମ, ଦରକାର ପଡ଼ିବନି ଜିମ୍ ଉପକରଣ। ଆଜିକାଲିର ଜୀବନଶୈଳୀ ଆମ ଶରୀର ଉପରେ ବିଶେଷ ପ୍ରଭାବ ପକାଇଥାଏ। ବିଭିନ୍ନ ରୋଗ ସହ ମୋଟାପଣକୁ ନେଇ ଚିନ୍ତାରେ ରହିଥାନ୍ତି ଲୋକେ। ତେବେ ବର୍ତ୍ତମାନ ମୋଟାପଣରୁ ବର୍ତ୍ତିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି। ସେଥିମଧ୍ୟରୁ ଲୋକମାନେ ପ୍ରାୟତଃ ଚାଲିବାକୁ ଓଜନ ହ୍ରାସ କରିବାର ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ଉପାୟ ବୋଲି ଭାବିଥାନ୍ତି। ଏଥିପାଇଁ କୌଣସି ସ୍ୱତନ୍ତ୍ର ଉପକରଣର ଆବଶ୍ୟକ ନାହିଁ କିମ୍ବା ଜିମ୍ ଯିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ଆରାମଦାୟକ ଜୋତା ଏବଂ କିଛି ସମୟର ସହିତ ଆପଣ ଓଜନ ହ୍ରାସ କରିପାରିବେ ଏବଂ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। କିନ୍ତୁ ପ୍ରାୟତଃ ଲୋକଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ ଓଜନ ହ୍ରାସ କରିବା ପାଇଁ ପ୍ରତିଦିନ କେତେ କିଲୋମିଟର ଚାଲିବା ଉଚିତ? ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଓଜନ ହ୍ରାସ ପାଇଁ ଦୈନିକ 5ରୁ 7 କିଲୋମିଟର ଚାଲିବା ଲାଭଦାୟକ। ଏହା ପ୍ରାୟ 7000ରୁ 10,000 ଷ୍ଟେପ୍ ସହିତ ସମାନ ହୋଇଥାଏ। ଏହି ପ୍ରକାରର ନିୟମିତ ଚାଲିବା ଦ୍ୱାରା 200ରୁ 400 କ୍ୟାଲୋରି ନଷ୍ଟ ହୋଇପାରିବ। ଡାକ୍ତରଙ୍କ ମତରେ ହାରାହାରି 70 କିଲୋଗ୍ରାମ ଓଜନର ଜଣେ ବ୍ୟକ୍ତି 1 କିଲୋମିଟର ଚାଲିବା ଦ୍ୱାରା 50ରୁ 70 କ୍ୟାଲୋରି ନଷ୍ଟ କରିବାରେ ସାହାଯ୍ୟ କରନ୍ତି। ଅଧ କିଲୋଗ୍ରାମ ଓଜନ ହ୍ରାସ ପାଇଁ ପ୍ରାୟ 3500 କ୍ୟାଲୋରି ବର୍ନ କରିବାକୁ ପଡ଼ିବ। ଚାଲିବା ସହିତ ଖାଦ୍ୟପେୟର ଉନ୍ନତି ଆଣିବା ମଧ୍ୟ ଆବଶ୍ୟକ ରହିଛି। ଡାକ୍ତରମାନେ କୁହନ୍ତି ଯେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଅସ୍ୱାସ୍ଥ୍ୟକର ହୁଏ, ତେବେ କେବଳ ଚାଲିବା ଦ୍ୱାରା କି ଶୀଘ୍ର ଓଜନ ହ୍ରାସ ହୋଇପାରିବ ନାହିଁ। କ୍ୟାଲୋରି ଅଭାବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଆପଣ ଯେତିକି କ୍ୟାଲୋରି ଖାଉଛନ୍ତି, ତାଠାରୁ ଅଧିକ କ୍ୟାଲୋରି ନଷ୍ଟ କରିବା ଉଚିତ। ସନ୍ତୁଳିତ ଖାଦ୍ୟ ସହିତ ଚାଲିବା ମଧ୍ୟ ଶୀଘ୍ର ଏବଂ ଭଲ ଫଳାଫଳ ହୋଇଥାଏ। ପ୍ରଥମେ ଆପଣ 2-3 କିଲୋମିଟର ଚାଲିବା ସହିତ ଆରମ୍ଭ କରନ୍ତୁ। ଧୀରେ ଧୀରେ ଦୂରତା ଏବଂ ଗତି ବଢ଼ାନ୍ତୁ। ପାହାଡ଼ିଆ ଅଞ୍ଚଳରେ ଚାଲିବା କିମ୍ବା ଦ୍ରୁତ ଗତିରେ ଚାଲିବା ମଧ୍ୟ ଆପଣଙ୍କୁ ଅଧିକ କ୍ୟାଲୋରି ନଷ୍ଟ କରିବାରେ ସାହାଯ୍ୟ କରିବ। ନିୟମିତ ହେବା ହେଉଛି ସବୁଠାରୁ ବଡ଼ ମନ୍ତ୍ର। ବିଶେଷଜ୍ଞଙ୍କ ମତରେ ଯଦି ଆମେ କୌଣସି କାର୍ଯ୍ୟକଳାପ ଆରମ୍ଭ କରୁଛନ୍ତି, ତେବେ ଆମେ ଏକ ଦିନ କିମ୍ବା ଏକ ସପ୍ତାହ ମଧ୍ୟରେ ଏହାର ଲାଭ ପାଇବୁ ନାହିଁ। ନିୟମିତତା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ସପ୍ତାହରେ ଅତି କମ୍ରେ 5 ଦିନ ଚାଲନ୍ତୁ। ରିପୋର୍ଟ, ସନଷ୍ଟାର ଟିଭି।